ଭୁବନେଶ୍ୱରରୁ ରାଉରକେଲାରେ ବିମାନ ପହଞ୍ଚିଲା। ଆଉ ରାଉରକେଲାରେ ବିମାନ ପହଞ୍ଚିବା ପରେ ଯାତ୍ରୀଙ୍କ ମନରେ ଅନେକ ଖୁସି। ଆଉ ଯାତ୍ରୀଙ୍କ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯାତ୍ରୀ ପହଞ୍ଚିବା ପରେ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଛି। ଏହା ସହିତ ପାରମ୍ପରିକ ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଥିଲା। ବିଧାୟକ ଶାରଦା ନାୟକ ଉପସ୍ଥିତ ରହି ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ।
ରାଉରକେଲାର ଭଲ ପୋଟେନ୍ସିଆଲ ଅଛି, ନୋ ଡାଉଟ୍। ଆଉ ଏଇଟା ଫ୍ଲାଇଟ୍ ଚାଲିବ। ଫାର୍ଷ୍ଟ ଡେ ହିଁ ଅଲମୋଷ୍ଟ 75% ତ ଫୁଲ୍ ହେଇଥିଲା। ଆଉ ଏଇଟା ବହୁତ ବଡ଼ ଖୁସିର କଥା କି ଆମ ଏଇଟା ଏ ଫେସିଲିଟିଟା ପାଉଛୁ। Thank you very much.
Really amazing flight, and there should be more flights like this. So Air Alliance from Bhubaneswar had a very, on for me it was a great experience, and yeah, there should be more and more flights, and I would give Air Alliance a 5-star rating.
ବିମାନ ଚଳାଚଳ ଆରମ୍ଭ ହେଉଛି। ଏହି ଅବସରରେ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ଆମର ସିଭିଲ୍ ଆଭିଏସନ୍ ମିନିଷ୍ଟର, ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଥରିଟି, ରାଜ୍ୟ ସରକାରଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଇଥିବାରୁ। ଏବଂ ନିହାତି ଭାବରେ ଆଜି ଆମ ପାଇଁ ଗୋଟେ ଶୁଭ ଦିନ, କିନ୍ତୁ ବିଡ଼ମ୍ବନାର କଥା, ଆକୁ ବିଚାରକୁ ନେବେ ବୋଲି ମୁଁ ଆଶା କରୁଛି ଯେ ଏଇ ଯେଉଁ ବିମାନ ଚଳାଚଳ ବ୍ୟବସ୍ଥା କରାଯାଇଛି, ଭୁବନେଶ୍ୱର ଯେଉଁ ଟାଇମିଂ କରାଯାଇଛି, ତା ଉପଯୁକ୍ତ ନୁହେଁ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଚିଠିଟେ ଲେଖିଛି, ଯେଉଁଥିରେ କି ମୁଁ ଲେଖିଛି ଗୋଟେ ଡେଡିକେଟ୍ ଫ୍ଲାଇଟ୍କୁ ସକାଳ 8ଟାରୁ ଛଡ଼ାଯାଉ ରାଉରକେଲା ଆପଣଙ୍କର କାଲକାଟାରୁ, 9ଟା ବେଳେ ପହଞ୍ଚିବ ରାଉରକେଲା, 10ଟା ବେଳେ ପହଞ୍ଚିବ ଭୁବନେଶ୍ୱର, 11ଟା ବେଳେ ପହଞ୍ଚିବ ଭାଇଜାକ୍। ଭାଇଜାକ୍ରେ ପୁଣି ଯାଇକି ହଲ୍ଟ କରିକି 3ଟା ବେଳକୁ ବାହାରିବ ଭାଇଜାକ୍ରୁ, 4ଟା ବେଳେ ପହଞ୍ଚିବ ଭୁବନେଶ୍ୱର, 5ଟା ବେଳେ ପହଞ୍ଚିବ ରାଉରକେଲା, ତାପରେ ନାଇଟ୍ ଯାଇକି ଲ୍ୟାଣ୍ଡିଂ କରିବ କାଲକାଟାରେ।